ବୀରେନ୍ଦ୍ର ସେହ୍ୱାଗ ଦେଲେ ବଡ଼ ବୟାନ। ଏହି ଟିମ୍କୁ କହିଲେ ସବୁଠୁ ସନ୍ତୁଳିତ ଟିମ୍। ଏହି ଟିମ୍ ଚାହିଁଲେ କିଛି ବି କରିପାରିବ। ଆଇପିଏଲ୍ 2023 ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପ୍ରବେଶ କରୁଛି। ଦଳମାନେ ଆଗାମୀ ମ୍ୟାଚ୍ରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ଶନିବାର ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିଡ଼ିବେ ଏବଂ ତାପରେ ସନ୍ଧ୍ୟାରେ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଜାବ କିଙ୍ଗସକୁ ଭେଟିବ। ଦୁଇ ବିଜେତା ଦଳ ପ୍ଲେ ଅଫ୍ ଦୌଡ଼ରେ ରହିବେ। ଏଲ୍ଏସ୍ଜି ଏବଂ ପିବିକେଏସ୍ ଉଭୟଙ୍କର 10 ଅଙ୍କ ଅଛି। ଉଭୟ ନିଜ ମ୍ୟାଚ୍ ଜିତି ପ୍ରତିଯୋଗିତାରେ ରହିବାର ଚେଷ୍ଟା କରିବେ। କିନ୍ତୁ ହାଇଦ୍ରାବାଦ ଏବଂ ଦିଲ୍ଲୀକୁ ଆଉ ଏକ କ୍ଷତି ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବ। ଏଥରର ପ୍ରତିଯୋଗିତାରେ ଏଲ୍ଏସ୍ଜି ଅନ୍ୟତମ ସନ୍ତୁଳିତ ଦଳ ମଧ୍ୟରୁ ଅନ୍ୟତମ ବୋଲି ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ବିଶ୍ୱାସ କରନ୍ତି। ଷ୍ଟାର ସ୍ପୋର୍ଟସ କ୍ରିକେଟ ଲାଇଭରେ ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି ଯେ ଏହି ଟୁର୍ଣ୍ଣାମେଣ୍ଟରେ ଏଲ୍ଏସ୍ଜି ଟିମ୍ ସର୍ବୋତ୍ତମ ଏବଂ ସନ୍ତୁଳିତ ମଧ୍ୟରୁ ଅନ୍ୟତମ। ସେମାନେ ଘର ବାହାରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଲକ୍ଷ୍ନୌରେ ଥିବା ନିଜ ଗ୍ରାଉଣ୍ଡରେ ସେମାନଙ୍କର ପ୍ରଦର୍ଶନ ଭଲ ହୋଇନାହିଁ। ଏହି ଟିମ୍ ପାଖରେ କିଛି ବି କରିବାର ସାମର୍ଥ୍ୟ ରହିଛି। ଭାରତର ପୂର୍ବତନ cricketer Sunil Gavaskar Punjab Kings wicket keeper batsman Jitesh ଶର୍ମାଙ୍କ ପ୍ରଦର୍ଶନରେ ପ୍ରଭାବିତ ହୋଇଛନ୍ତି। ସେ ତାଙ୍କୁ ପଞ୍ଜାବ କ୍ରିକେଟ ଦଳର ପ୍ରମୁଖ ସଦସ୍ୟ ବୋଲି ଦାବି କରିଛନ୍ତି। ପିବିକେଏସ୍ ପାଇଁ ଜିତେଶ ଶର୍ମା ଭଲ ଅବଦାନ ଦେଉଛନ୍ତି। ଇନିଂସ ଶେଷରେ ସେ ବଲକୁ ଭଲ ଖେଳୁଛନ୍ତି। ସେ ଶେଷ 4-5 ଓଭରରେ ପଞ୍ଜାବକୁ ଗତି ଦେଉଛନ୍ତି। ତେଣୁ ବ୍ୟାଟ୍ ସହିତ ତାଙ୍କର ଅବଦାନକୁ କମ୍ କରାଯାଇ ପାରିବ ନାହିଁ।